ରାୟଗଡ଼ା ଜିଲ୍ଲା ବିଷମକଟକ ସହରର ବ୍ରାହ୍ମଣ ସାହି ଅଞ୍ଚଳରେ ଘଟିଥିବା ଏକ ନିର୍ମମ ହତ୍ୟାକାଣ୍ଡ ସାରା ଅଞ୍ଚଳକୁ ଚକିତ କରିଦେଇଛି। ନିଜ ବାପାଙ୍କୁ ପାଇଖାନା ସଫା କରିବା ଏସିଡ୍ ମିଶ୍ରିତ ସ୍ପ୍ରାଇଟ୍ ପାନୀୟ ପିଆଇବା ପରେ ଲୁହାର ପନିକି ଦ୍ୱାରା ମୁଣ୍ଡରେ ଆଘାତ ଓ ଗଳା କାଟି ହତ୍ୟା କରିଥିବା ଅଭିଯୋଗରେ ପୋଲିସ ମୃତକଙ୍କ ପୁଅକୁ ଗିରଫ କରିଛି। ପୋଲିସ ସୂଚନା ଅନୁସାରେ ମୃତକ କୈଳାସ ଚନ୍ଦ୍ର ସାହୁ ବିଷମକଟକ ବ୍ରାହ୍ମଣ ସାହିର ବାସିନ୍ଦା ଥିଲେ। ସେ ସୁଧରେ ଟଙ୍କା ଦେବା ନେବା କାରବାର କରୁଥିବାରୁ ଋଣ ଫେରସ୍ତ ନ ମିଳିବାକୁ ନେଇ ପରିବାରରେ ପ୍ରାୟ ସମୟରେ କଳହ ଲାଗି ରହୁଥିଲା। ମୃତକଙ୍କ ଦୁଇ ପୁଅ ରାମଚନ୍ଦ୍ର ସାହୁ ଓ ଶ୍ୟାମସୁନ୍ଦର ସାହୁ ଥିବାବେଳେ ବାପା ପୁଅଙ୍କ ସମ୍ପର୍କ ଭଲ ନଥିବା ପୋଲିସ କହିଛି। ଘଟଣା ଦିନ 30 ଜାନୁଆରୀ ସନ୍ଧ୍ୟାରେ ଅଭିଯୁକ୍ତ ଶ୍ୟାମସୁନ୍ଦର ସାହୁ ତାଙ୍କ ବାପାଙ୍କୁ ଘରର ତଳଭାଗ ଅଗଣାରେ ଏକାକୀ ଦେଖିଥିଲେ। ସେ ଥଣ୍ଡା ପାନୀୟରେ ପାଇଖାନା ସଫା କରିବାରେ ବ୍ୟବହୃତ ହେଉଥିବା ଏସିଡ୍ ମିଶାଇ ବାପାଙ୍କୁ ପିଇବାକୁ ଦେଇଥିଲେ। ପାନୀୟ ପିଇବା ପରେ ଅସୁସ୍ଥ ହୋଇ ମୃତକ ବାନ୍ତି କରିବାକୁ ଯାଉଥିବା ବେଳେ ଅଭିଯୁକ୍ତ ପନିକି ଦ୍ୱାରା ମୁଣ୍ଡରେ ପୁନର୍ବାର ଆକ୍ରମଣ କରିଥିଲେ। ପରେ ଗଳା କାଟିଦେବାରୁ ବାପାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପରେ ଅଭିଯୁକ୍ତ ମୃତଦେହ ଉପର ମହଲାକୁ ନେଇ ହୋହଲ୍ଲା କରିଥିବା ବେଳେ ସ୍ଥାନୀୟ ଲୋକେ ଆସି ମୃତକଙ୍କୁ ବିଷମକଟକ ସ୍ଥିତ ଖ୍ରୀଷ୍ଟିଆନ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଘଟଣା ସମ୍ପର୍କରେ ବିଷମକଟକ ଥାନାରେ କେସ୍ ନମ୍ବର 1830ରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ଲୁହାର ପନିକି, ସ୍ପ୍ରାଇଟ୍ ବୋତଲ, ଷ୍ଟିଲ୍ ଗ୍ଲାସ୍, ମଗ୍, ରକ୍ତ ରଞ୍ଜିତ ପୋଷାକ ଓ ଏସିଡ୍ ଆଦି ଜବତ କରିଛି। ଅଭିଯୁକ୍ତ ଶ୍ୟାମସୁନ୍ଦର ସାହୁଙ୍କୁ ଗିରଫ କରି ଡାକ୍ତରୀ ମାଇନା କରାଇ କୋର୍ଟ ଚାଲାଣ କରାଯିବା ନେଇ ପୋଲିସ ସୂଚନା ଦେଇଛି। ଅଧିକ ତଦନ୍ତ ଜାରି ରଖାଯାଇଥିବା ବିଷମକଟକ ଥାନା ଅଧିକାରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀ ସୂଚନା ଦେଇଛନ୍ତି।